ଆସନ୍ତା 19ରୁ ପାଗରେ ଆସିବ ପରିବର୍ତ୍ତନ। 19 ତାରିଖରୁ 21 ତାରିଖ 2 ଦିନ ଯାଏ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ଆଭ୍ୟନ୍ତରୀଣ ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ତାରିଖ ପାଇଁ ସୋନପୁର, ସମ୍ବଲପୁର, କେନ୍ଦୁଝର, କଟକ, ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖ ପାଇଁ ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଭୁବନେଶ୍ୱରରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ସୂଚନା ଜାରି କରାଯାଇଛି।
फिर 19th and 20th and 21st, 19 से 21st तक, 21st morning तक रेनफॉल एक्टिविटी, थंडरस्टॉर्म एक्टिविटी और तेज हवा 40 टू 50 kmph तक जाने का चांसेस है। मेनली आपका 19th and 20th का बीच में, और 21st का भी 30 टू 40 kmph जाने का चांसेस है। थंडरस्टॉर्म लाइटनिंग भी रहेगा।